ଓଡ଼ିଶାର ଉପକୂଳବର୍ତ୍ତୀ 9ଟି ଜିଲ୍ଲାରେ 17ଟି ଆବାହିକ ଓ 3ଟି ଅଣ ଆବାହିକ ଅଞ୍ଚଳର ଚାଷ ଜମି ଜଳବନ୍ଦୀ ମୁକ୍ତ କରିବା ସହିତ ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ କରି ଜଳ ନିଷ୍କାସନ ସମସ୍ୟାର ନିରାକରଣ ଲାଗି 2014-15, 2018ରୁ 19 ଏହି 5 ବର୍ଷ ପାଇଁ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିଲା। ଏନେଇ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଖୋର୍ଦ୍ଧା ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦର ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମାନ ସିଂ, ଛାତ୍ର ସଭାପତି ବିଶ୍ୱଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଯୋଜନାରେ 500 କୋଟି ଟଙ୍କା ଏହି 5 ବର୍ଷ ମଧ୍ୟରେ ବ୍ୟୟ କରାଯାଇ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ 2019-20, 2022-23 ପର୍ଯ୍ୟନ୍ତ କରାଯିବା ପାଇଁ ଅନୁମୋଦନ କରାଯାଇଥିବା ବେଳେ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ତଥା ଡ୍ରେନ୍ ଗୁଡ଼ିକରେ ଅଧିକ ଫାର୍ମଲ୍ୟାଣ୍ଡ ବ୍ରିଜ୍ ଗଠନ କରାଯିବା ଯୋଗୁଁ ଏହି ପ୍ରକଳ୍ପର ମୂଲ୍ୟ ବୃଦ୍ଧି କରାଯାଇ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ ପାଇଁ 2023-24 ସୁଦ୍ଧା 500 କୋଟି ପରିବର୍ତ୍ତେ 800 କୋଟି ଟଙ୍କା ବ୍ୟୟ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 4282 କିଲୋମିଟର ଦୈର୍ଘ୍ୟରେ ଡ୍ରେନେଜ୍ ଚ୍ୟାନେଲ ଖନନ, ଉନ୍ନତି ତଥା ନବୀକରଣ କରାଯାଇ 83,796 ହେକ୍ଟର ଚାଷ ଜମିକୁ ଜଳବନ୍ଦୀ ମୁକ୍ତ କରାଯିବ। ଆସନ୍ତା 2023ରୁ 24, 2027ରୁ 28 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମରେ ଆଉ 1400 କୋଟି ଟଙ୍କା ବ୍ୟୟ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ନେତା, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବୁ ଖୋର୍ଦ୍ଧାବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ। ଆଜି 9ଟି ଜିଲ୍ଲା ପାଇଁ ଯେଉଁଭଳି ଭାବରେ କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଏ ସରକାର କୃଷକର ବନ୍ଧୁ, କୃଷିର ବନ୍ଧୁ ବୋଲି ଏ କାର୍ଯ୍ୟକ୍ରମର ଅଭିହିତ ହେଉଛି। ଯେଉଁ ବିରୋଧୀ ଦଳମାନେ ବିଭିନ୍ନ ସମୟରେ କୁମ୍ଭୀର କାନ୍ଦଣା କରୁଛନ୍ତି କୃଷକମାନଙ୍କ ପାଇଁ, କୃଷି ପାଇଁ, ସେ କେବଳ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କିନ୍ତୁ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମେ ମର୍ମେ ଅନୁଭବ କରିଛନ୍ତି ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ବିକାଶର କଥାକୁ। ସେଥିପାଇଁ ଏଇ ଯେଉଁ 9ଟି ଜିଲ୍ଲା ହାଇଲି ଆଫେକ୍ଟେଡ଼ ହୁଏ, ଆପଣ ଦେଖିବେ ବର୍ଷା ସମୟରେ ଏମିତି ବହୁ ଅଞ୍ଚଳ ଅଛି ଏ ଜିଲ୍ଲାରେ, 9ଟି ଜିଲ୍ଲାରେ, ଖୋର୍ଦ୍ଧା, ଜଟଣୀ, ଆପଣଙ୍କର ଆମ ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ନୟାଗଡ଼ ଜିଲ୍ଲାର ବହୁ ଅଞ୍ଚଳ ଅଛି, ବିଭିନ୍ନ ଜିଲ୍ଲାରେ ଯେଉଁ ରହିଛି, ଜଗତସିଂହପୁର ଜିଲ୍ଲାରେ ବି ଅଛି। ଯଦି ବର୍ଷା ଟିକେ ଅଧିକା ହେଲା ତାହେଲେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ ଏବଂ ଜଳ ନିଷ୍କାସନ ହୁଏ ନାହିଁ, ଯାହାଫଳରେ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୁଏ ଏବଂ ଚାଷୀଟିଏ ତା'ର ଚାଷ ବାସ ହରାଏ। ତେଣୁ ସେ କଥାକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କ୍ୟାବିନେଟ୍ରେ ଗତକାଲି ନିଷ୍ପତ୍ତି ନେଲେ। ଆମର ପୂର୍ବରୁ 5 ବର୍ଷ ପାଇଁ ଏ 9ଟି ଜିଲ୍ଲା ପାଇଁ 500 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା ଡ୍ରେନେଜ୍ ନିର୍ମାଣ, ଖନନ, ଡ୍ରେନେଜ୍ ଖନନ ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା। ତାକୁ କିଛି ଚାଷୀମାନଙ୍କର ଡିମାଣ୍ଡ, ଜନସାଧାରଣଙ୍କ ଡିମାଣ୍ଡ, ଚାଷ ଜମିରେ ଯେଭଳି ଭାବରେ ଯିବା ଆସିବା କରିବା ପାଇଁ ଡ୍ରେନେଜ୍ ଦେଇ ଯିବା ପାଇଁ ଫାର୍ମ ଲ୍ୟାଣ୍ଡ ବ୍ରିଜ୍ ନିର୍ମାଣ ପାଇଁ ଆଉ 300 କୋଟି ଟଙ୍କା ତାକୁ ବଢ଼େଇଥିଲେ। କିନ୍ତୁ 2029 ପର୍ଯ୍ୟନ୍ତ ଲକ୍ଷ୍ୟ ରଖି ସେ ଟଙ୍କାକୁ 1400 କୋଟି ତାକୁ ବଢ଼େଇଲେ ଏବଂ ପ୍ରତ୍ୟେକ ଡିଭିଜନକୁ 280 କୋଟି ଟଙ୍କା ପ୍ରତ୍ୟେକ ବର୍ଷ କାମ କରାଯିବା ପାଇଁ ନିଷ୍ପତ୍ତି ନେଲେ।
ଖୋର୍ଦ୍ଧାରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି। କୋଇଡ଼ା ବ୍ଲକ ଜେଇଙ୍କର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଜଣେ ବ୍ଲକର ଜେଇ 2 ଘଣ୍ଟାରୁ ଉର୍ଦ୍ଧ୍ୱ ବ୍ଲକ ସମ୍ମୁଖରେ ବସି ରହିଛନ୍ତି। କୋଇଡ଼ା ବ୍ଲକର ଜେଇ ଜୟଦେବ ମହାପାତ୍ର ସେ ଅଭିଯୋଗ ରଖିଛନ୍ତି ଯେ ସେ କୋଇଡ଼ା ବ୍ଲକରେ ଆସିବା ଦିନଠାରୁ ବିଡିଓ ପଲ୍ଲବୀ ରାଣୀ ରାଜ ତାଙ୍କୁ ହାରାସ କରୁଛନ୍ତି। ଅଭିଯୋଗ ନେଇ ବିଡିଓଙ୍କୁ ପଚାରିବା ପରେ ବିଡିଓ ଏହା ମିଥ୍ୟା ଅଭିଯୋଗ ଓ ଜେଇ ତାଙ୍କ କାର୍ଯ୍ୟରେ ଅବହେଳା କରୁଥିବା ସେ କହିଛନ୍ତି। ବିଡିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବିଡିଓଙ୍କ ସହ ଆଲୋଚନା ପରେ ଜେଇ ଜୟଦେବ ପାତ୍ର ଅନଶନରୁ ଉଠିଥିବା ଜଣାପଡ଼ିଛି।
ଗୋଟେ ମେଣ୍ଟାଲି ଟଚଅପ୍ ହେଉଛି ବିଡ଼ିଓଙ୍କୁ, ସେଥିପାଇଁ ବସିଛି।
ବିଡ଼ିଓ ଟର୍ଚର କରୁଛନ୍ତି?
ବିଡ଼ିଓ ଟର୍ଚର କରୁଛନ୍ତି।
କେମିତିକା torture? Mental torture?
Mental torture କରନ୍ତି।
କ'ଣ କହୁଛନ୍ତି?
ସବୁ ତ ଓଲଟା କୁହନ୍ତି ସବୁବେଳେ, ସେମିତି କହୁଛନ୍ତି କାମ ବିଷୟରେ, କାମ କରୁନ, ଇଏ କରୁନ, ସିଏ କରୁନ, ଫାଇଲ୍ ଦେବେନି କାମ କଲେ କୁହନ୍ତି। ଆଉ
କୋଇଡ଼ାରୁ ଏମ୍ଡି ଇସ୍ତେହାରଙ୍କ ରିପୋର୍ଟ, କାମୟାବ ଟିଭି।